ନମସ୍କାର ଦର୍ଶକ ବନ୍ଧୁ, ବିତର୍କ ନ୍ୟୁଜ୍କୁ ସ୍ୱାଗତ। ତେବେ ବିତର୍କ ନ୍ୟୁଜ୍ରେ ଆଜି ଆପଣମାନଙ୍କ ପାଇଁ ଗ୍ରାଉଣ୍ଡରୁ ଏକ ରିପୋର୍ଟ ନେଇଛି, ଯେଉଁ ରିପୋର୍ଟରେ PWD କର୍ମଚାରୀମାନେ ତଥା ବିଭାଗୀୟ ଅଧିକାରୀମାନେ ଠିକାଦାରମାନଙ୍କ ସହିତ ମିଶି ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟ ଉପରେ ଯେଉଁଭଳି ବ୍ୟାଘାତ ଘଟାଇଥାନ୍ତି ଓ ସେଥିରେ ସେ କାର୍ଯ୍ୟରେ ଯେଉଁ ଅନିୟମିତତା କରିଥାନ୍ତି, ଯେଉଁ ଗଫଲତି କରିଥାନ୍ତି, ତାକୁ ହିଁ ସାମ୍ନାକୁ ଆଣିବା ଆମର ମୁଖ୍ୟ ଲକ୍ଷ୍ୟ। ଆଜି ଆମେ ଅଛୁ ଆଠଗଡ଼ ଅନ୍ତର୍ଗତ ରାଧାଗୋବିନ୍ଦପୁର ପଞ୍ଚାୟତରେ। ତେବେ ରାଧାଗୋବିନ୍ଦପୁର ପଞ୍ଚାୟତରେ ଏକ ଢଳେଇ ରାସ୍ତା ପଡ଼ିଛି। ମୁଁ ଆପଣମାନଙ୍କୁ ସେ ରାସ୍ତା ସିଧାସଳଖ ଭାବରେ କ୍ୟାମେରାମ୍ୟାନକୁ କହିବି, ସେ ଆପଣମାନଙ୍କୁ ଦେଖେଇବେ। ଏ ରାସ୍ତା ଦେଖନ୍ତୁ, ଏ ରାସ୍ତା ଏକ ଢଳେଇ ରାସ୍ତା ତିଆରି କରାଯାଇଛି। ଏ ଢଳେଇ ରାସ୍ତାର ଯେଉଁ ଯାଇଛି, ଏଠାରେ ଯାହା ସୂଚନା ମିଳୁଛି ବା ଯାହା ପ୍ରତ୍ୟକ୍ଷଦର୍ଶୀମାନଙ୍କର, ଯେଉଁ ସାଧାରଣ ଲୋକମାନଙ୍କର କହିବା କଥା ଯେ ଏଠାରେ ଯେଉଁ ରଡ଼୍ଟି ଦିଆଯାଇଛି, ଦେଖନ୍ତୁ, ଏ ରଡ଼୍ଟିକୁ ଭଙ୍ଗା ଯାଇଛି, କିନ୍ତୁ ୟା ତଳେ ଢଳେଇ ତଳେ ଯେଉଁ ରଡ଼୍ ଦିଆଯିବା କଥା ସେ ରଡ଼୍ ଦିଆଯାଇନି ଓ ଯେତିକି ସମ୍ମିଶ୍ରଣ ବା ଯେତିକି ପରିମାଣରେ ମିଶ୍ରଣ କରାଯିବା କଥା, ଗୋଡ଼ି କୁହନ୍ତୁ, ବାଲି କୁହନ୍ତୁ, ସିମେଣ୍ଟ କୁହନ୍ତୁ, ଠିକ୍ ଭାବରେ ଦିଆଯାଉନି। ଏ ସହିତ ଆମେ ଆହୁରି ମଧ୍ୟ କମ୍ପ୍ଲେନ୍ ପାଉଥିଲୁ ଏଠାରୁ ଯେ ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁ ସାଇଡ଼୍ ୱାଲ୍ ଅଛି, ସେ ସାଇଡ଼୍ ୱାଲ୍ଟିରେ ମଧ୍ୟ ପାଣି ଦିଆଯାଉନି, ଯାହାଫଳରେ ଏହା ଅଳ୍ପ ଦିନ ଭିତରେ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗୋଟିଏ ପଟେ ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କା ଏଠାରେ ଖର୍ଚ୍ଚ କରାଯାଉଛି, କିନ୍ତୁ ସେ କୋଟି କୋଟି ଟଙ୍କାର ଯେଉଁ ବାସ୍ତବିକ ମୂଲ୍ୟ, ସେ କୋଟି କୋଟି ଟଙ୍କାର ଯେଉଁ ବଜେଟ୍ ଅନୁଦାନ ରାଶି ଯାଉଛି, ତାର ବାସ୍ତବ ଯେଉଁ ସୁଫଳ ମିଳିବା କଥା ତାହା ମିଳିପାରୁନାହିଁ। ଏଠାରେ ସାଧାରଣ ଲୋକମାନଙ୍କ ମନରେ ଅନେକ ପ୍ରକାରର ସବୁ ଆଶଙ୍କା ଶଙ୍କା ଏ ସରକାରୀ କର୍ମଚାରୀମାନଙ୍କ ଯେଉଁ ଠିକାଦାରମାନଙ୍କ ସହିତ ଭାବ ପିରତିକୁ ନେଇ। ତେବେ ଏମାନେ ସମ୍ପୂର୍ଣ୍ଣ ଭାବରେ ଭାବ ପିରତିରେ ସରିଯାଇଛନ୍ତି ଓ ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛନ୍ତି, କେବଳ କୋଟି କୋଟି ଟଙ୍କାର ଗଫଲତି କରୁଛନ୍ତି। ତେବେ ଓଡ଼ିଶାରେ ହିଁ ଏସବୁ ସମ୍ଭବ। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ସରକାରରେ ଚାଲିଛି, ଏଇଭଳି ଭାବରେ କଣ୍ଟ୍ରାକ୍ଟର ମାନେ ପୋଷା ହେଉଛନ୍ତି, କଣ୍ଟ୍ରାକ୍ଟର ମାନେ ଏଠାରେ କୋଟିପତି ହେଉଛନ୍ତି ଓ ତାଙ୍କଠାରୁ ଟଙ୍କା ପାଇ ସରକାରୀ ବାବୁମାନେ ସାଲିସ ମାଲିସ ହେଉଛନ୍ତି ଓ ନେତାମାନଙ୍କର ହିଁ ଉନ୍ନତି ହେଉଛି। କିନ୍ତୁ ଅଳ୍ପ କିଛି ଦିନ ଗଲେ ଏ ରାସ୍ତା ପୁଣି ଭାଙ୍ଗିଯିବ, ଏ ରାସ୍ତାକୁ ପୁଣି ଥରେ ତିଆରି କରାଯିବ। ତେବେ ଏ ନେଇ ସରକାରୀ ଉପରିସ୍ଥ କର୍ମଚାରୀମାନେ କ'ଣ ଦେଖୁଛନ୍ତି ନା ସେମାନେ ବି ସାଲିସ ମାଲିସ ହୋଇ ଲାଞ୍ଚ ନେଇ, ଟଙ୍କା ନେଇ, ଏମାନଙ୍କ ପାଖରେ ମୁଣ୍ଡ ବିକି, ନିଜର ସ୍ୱାଭିମାନକୁ ବାଦ ଦେଇ, ଲୋକମାନଙ୍କର ଅସୁବିଧାକୁ ବାଦ ଦେଇ କେବଳ ଟଙ୍କା ପଛରେ ଗୋଡ଼ଉଛନ୍ତି ନା ବାସ୍ତବରେ ଏ ଓଡ଼ିଶା ଆଗକୁ ଯେଉଁ ନିଜର ସ୍ୱତନ୍ତ୍ର ଭିତ୍ତିଭୂମି ତିଆରି କରିବା କଥା ତା ବାସ୍ତବରେ ହେଉଛି ନା ସବୁ ଟଙ୍କା କେବଳ ସରକାରୀ କର୍ମଚାରୀ ଓ ଠିକାଦାରମାନଙ୍କ ପକେଟରେ ରହୁଛି, ତାକୁ ହିଁ ଅପେକ୍ଷା।